ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଓଡ଼ିଶା ଲୋକଙ୍କର ସେବା କରିବା। ଆମେ ସେବାକାରୀ ଭାବରେ ନିଯୁକ୍ତ ହେଇଛୁ, ଆମେ କୌଣସି ନେତା ନୁହଁ। ଆମେ କର୍ମୀ ଭାବରେ ଏବଂ ସେବାକାରୀ ଭାବରେ ଲୋକଙ୍କର ସେବା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ବିଜୁ ଜନତା ଦଳର ସବୁ କର୍ମୀମାନେ ଏବଂ ବିଧାୟକ ଆଉ ସାଂସଦମାନେ ସେବା କରୁଛନ୍ତି। ସେମାନେ କେହି ବଡ଼ ବଡ଼ କଥା କହିବା କିମ୍ବା କିଛି ନୀତି ନିୟମ ଭାଙ୍ଗିକି ଅନ୍ୟ କିଛି କରିବା ସେ କଥା କରୁନାହାନ୍ତି। ସମସ୍ତେ ସାଧାରଣ ଲୋକଙ୍କ ସେବାରେ ନିଯୁକ୍ତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଚାହିଁବେ ସେଇଦିନ ମନ୍ତ୍ରୀମଣ୍ଡଳ ହେବ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ତାକୁ ବାଚସ୍ପତି ନିଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାହାକୁ ମନ୍ତ୍ରୀ କରିବେ ସେ ମନ୍ତ୍ରୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କହିସାରିଛି, ଯାହାକୁ ଯେଉଁ ଦାୟିତ୍ୱ ଦେବେ ସେଇ ଦାୟିତ୍ୱ ଅନୁସାରେ ଚାଲିବ, ସେଇ ଅନୁସାରେ ଚାଲିବ। ଭଲ ସଂକେତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମହିଳାମାନଙ୍କୁ ମୁଖ୍ୟ ସୂତ୍ରରେ ସାମିଲ କରିବା ପାଇଁ ଏବଂ ମହିଳା ବିଧାୟିକା, ମହିଳା ସାଂସଦ ଅଧିକା ହେବା ପାଇଁ, ସେ କଥା କାର୍ଯ୍ୟକାରୀ କରିଛନ୍ତି। ସାଂସଦକୁ ପଠେଇଛନ୍ତି, ପ୍ରାୟ 33% ମହିଳା ପଠେଇଛନ୍ତି। ଆଉ ଯେଉଁଠି ଆମର ବାଇ ଇଲେକ୍ସନ୍ ହେଇଛି ସେଠି ମହିଳାମାନେ ଅଧିକ ଜିତିକି ଆସିଛନ୍ତି। ଏବଂ ମୁଖ୍ୟ ଇଲେକ୍ସନ୍ 1919 ମସିହା, 2019 ମସିହାରେ ମଧ୍ୟ ଭଲ ବିଧାୟିକା ଜିତିକି ଆସିଥିଲେ, ମହିଳା ବିଧାୟିକା ଭଲ ଭାବରେ ଜିତିକି। ଭାରତ ବର୍ଷ ସାରା ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଲେ, ସବୁ ରାଜ୍ୟକୁ ଅନୁରୋଧ କଲେ, କେନ୍ଦ୍ରକୁ ଅନୁରୋଧ କଲେ। ଆପଣ ଟିକେ ସେ କେନ୍ଦ୍ର ସରକାରଙ୍କୁ ଟିକେ କହୁନାହାନ୍ତି, ସେଠି ଯଦି କରିଦିଅନ୍ତେ, ବିଲ୍ଟା ପାସ୍ କରେଇ ଦିଅନ୍ତେ, ଆମେ ତ ଅଧା ଅଧି ସବୁଆଡ଼େ ବାଧ୍ୟ ହୁଅନ୍ତେ ଦେବା ପାଇଁ। ଆଉ ଗୋଟେ ବିଲ୍ ପାସ୍ କରୁନାହାନ୍ତି ଖାଲି ସେ କେନ୍ଦ୍ର ସରକାର। ଏବେ ତ ଏକକ ସଂଖ୍ୟାଗରିଷ୍ଠତା ଅଛି ବିଜେପିର, ମହିଳାମାନଙ୍କ ପାଇଁ ଏତେ କାନ୍ଦୁଛନ୍ତି, ତାଙ୍କୁ କହୁନାହାନ୍ତି 50% ରିଜର୍ଭେସନ କରିଦେଲେ ଆମକୁ ଦଳୀୟ ଭିତରେ ଦେବା ପାଇଁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ବର୍ଷର ସବୁ ରାଜ୍ୟକୁ ପଠେଇଥିଲେ ଯେ ଦଳରେ ସବୁ ଅଧିକ ସଂଖ୍ୟାରେ ମହିଳା ଦେବା ପାଇଁ। ଏବଂ କେନ୍ଦ୍ର ଯୋଉ କଥା ମହିଳାମାନଙ୍କ ପାଇଁ କାନ୍ଦୁଛନ୍ତି, ମୋର କେନ୍ଦ୍ର ସରକାରଙ୍କୁ ଅନୁରୋଧ, ମହିଳାମାନଙ୍କ ପାଇଁ 50% ରିଜର୍ଭେସନ କରନ୍ତୁ କିମ୍ବା 33% ରିଜର୍ଭେସନ କରନ୍ତୁ। ମହିଳା ବିଲ୍ ଯେଉଁ ଅଧୁଆ ହେଇକି ପେଣ୍ଡିଂ ହେଇକି ପଡ଼ିଛି ତାକୁ ପାସ୍ କରିକି ତୁରନ୍ତ 33% ରିଜର୍ଭେସନ ଦିଅନ୍ତୁ।